ୱେଦରଟା ଦେଖନ୍ତୁ, ହାଲକା ଖରା ପଡ଼ିଛି। ଷ୍ଟାଣ୍ଡ ପହଞ୍ଚିଗଲେ। ଏଠି କିଭଳି ଭାବରେ ଚାଷ ହେଇଛି ଦେଖନ୍ତୁ।
ଏଟା ହଁ, ସାଉଥ ସିକିମ୍ ଯାଉଛି।
ସାଉଥ ସିକିମ୍। ଆଚ୍ଛା।
आराम से, आराम से।
ଛିଡ଼ା ହେଇଛନ୍ତି।
ସବୁଆଡ଼େ ବରଫ, ଯେଉଁଠିକି ଚାହିଁଲେ ଖାଲି ବରଫ।
ଏବେ ଆସିକି ଜିରୋ ପଏଣ୍ଟରୁ ପହଞ୍ଚିଗଲୁ ସେଫଲି। ଏବେ ଯିବା ଗ୍ୟାଙ୍ଗଟକ୍ ପାଇଁ ବାହାରିବା। ଆଉ ନା, ଗ୍ୟାଙ୍ଗଟକ୍ ପାଇଁ ବାହାରିବା। ଆଉ ବାହାରି ସାରିକି ଆମେ ଗାଡ଼ିରେ କ'ଣ କ'ଣ କରୁଛୁ, ରାସ୍ତାରେ କ'ଣ କ'ଣ କରୁଛୁ, ମୁଁ ଆପଣଙ୍କୁ ସେୟାର କରିବି। ନମସ୍କାର, ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ଏକ ନ୍ୟୁ ଡେ ଷ୍ଟାର୍ଟ ଆଉ ଗ୍ୟାଙ୍ଗଟକ୍ରେ ଆଜି ଲାଷ୍ଟ ଦିନ। ଆଜି ଆମେ ବାହାରି ସାରିଛୁ ରେଡ଼ି ହେଇକି, ଏବେ ଯାଉଛୁ ଷ୍ଟାଣ୍ଡକୁ। ଆଉ ତାଙ୍କର ଯାହା ବି ଗାଡ଼ି ଧରିବା ପାଇଁ ପଡ଼େ, ସେ ପାର୍କିଂକୁ ଯାଇକି ହଁ, ଚାଙ୍ଗୁ କ'ଣ?
ଚାଙ୍ଗୁଲେକ୍। ଚାଙ୍ଗୁଲେକ୍।
ଚାଙ୍ଗୁଲେକ୍, ସେଇ ପାର୍କିଂରୁ ହିଁ ଗାଡ଼ି ଧରିବା ପାଇଁ ପଡ଼େ। ସେଠୁ ଗାଡ଼ି ଧରିକି ଆମେ ବାହାରିବା ବୁଲାବୁଲି ପାଇଁ। ଦେଖାଯାଉ ଆଜି କେମିତି ଗାଡ଼ି ମିଳୁଛି ଆଉ ଆଜି କେମିତି ଡ୍ରାଇଭର ଭାଇ ମିଳୁଛନ୍ତି, ଦେଖାଯାଉ। ବାସ୍, ସେଫ୍ରେ ଯାଇକି ବୁଲି ବୁଲିକି ପଳେଇ ଆସିବା। ଆଉ ଜିରୋ ପଏଣ୍ଟରୁ ବି ବହୁତ କଷ୍ଟରେ ଆମେ ଆସିଲୁ। ଆମ ହୋଟେଲରୁ ମିନିମମ୍ 1 କିଲୋମିଟର କି 1.5 କିଲୋମିଟର ହେବ ପାର୍କିଂଟା। ଆଚ୍ଛା, ହାଫ୍ କିଲୋମିଟରଟା ହେବ। ତେଣୁକରି ଚାଲନ୍ତୁ ଯିବା। ଏଟା ଦେଖନ୍ତୁ, ହାଲକା ଖରା ପଡ଼ିଛି, ହେଲେ ଥଣ୍ଡା ଅଛି। ସମସ୍ତଙ୍କ ଦେହରେ ଆପଣ ଏଠି ଜ୍ୟାକେଟ୍ ଦେଖିବା ପାଇଁ ପାଇବେ। ଏଠି କୁକୁର ଗୁଡ଼ା ବି ମାନେ କିଣା କୁକୁର ଟାଇପ୍ର, ଦେଶୀ କୁକୁର କେହି ନୁହନ୍ତି। ଷ୍ଟାଣ୍ଡ ପହଞ୍ଚିଗଲେ। ତାଙ୍କର ଷ୍ଟାଣ୍ଡର ଲୁକ୍ ଦେଖନ୍ତୁ, ସେମାନେ ସବୁ ମ୍ୟାନେଜ୍ କରନ୍ତି। ଟିକେ ଏଭଳି ଭାବରେ ଚାଷ ହେଇଛି ଦେଖନ୍ତୁ, ଫୁଲ ଗଛ ଲାଗିଛି। ଏଟା ଖରା ବି ପଡ଼ିବ, ତା ସହିତ ସୁନ୍ଦର ବି ଲାଗୁଛି। ଦେଖନ୍ତୁ, ଏଠିକା ପାର୍କିଂରୁ ଭିଉଟା ଦେଖନ୍ତୁ କେତେ ସୁନ୍ଦର। ରାସ୍ତା ସବୁ ଦେଖନ୍ତୁ କେମିତି ଅଙ୍କା ବଙ୍କା ହେଇଛି। ଦେଖନ୍ତୁ ବାହାରର ଦୃଶ୍ୟ, ବାହାର ଲୁକ୍ଟା କେତେ ସୁନ୍ଦର ହେଇଛି। ଘର ଗୁଡ଼ା କେମିତି ଥାକ ଥାକ ହେଇକି ଦେଖାଯାଉଛି। ପାହାଡ଼ ଉପରେ ଘର ଗୁଡ଼ା ହେଇଛି ଯେହେତୁ।
ଏଟା ହଁ, ସାଉଥ ସିକିମ୍ ଯାଉଛି।
ସାଉଥ ସିକିମ୍। ଚାଙ୍ଗୁଲା ଲେକ୍ ଯାଉଛେ। ଆଉ ଏଠି ବହୁତ କଡ଼ାକଡ଼ି, welcome to third mile check post. ଏଠି ପୁରା କଡ଼ାକଡ଼ି ଚେକିଂ, ଗାଡ଼ିରେ କିଏ କିଏ ଅଛି କାହା ନାଁ ବି ଭେରିଫିକେସନ୍ ଚାଲିଛି। ନାଥୁଲା ତ ବନ୍ଦ ଅଛି। ଲେଖା ହେଇଛି କେତେ କିଲୋମିଟର ଦେଖ। ଦେଖିପାରୁଥିବେ। ଦେଖନ୍ତୁ କେଉଁଭଳି ଭାବରେ ଚେକିଂ ହେଉଛି।
ଅରିଜିନାଲ ଚେକିଂଟା ତାହେଲେ ଏଇଠି।
भैया, वो नॉर्थ सिक्किम साइड पे चेकिंग नहीं होता क्या?
होता है।
हमारा तो नहीं हुआ है।
कल परसों गया था।
नहीं हुआ है।
जी, इधर एक्सीडेंट हो गया ना।
अच्छा।
अच्छा, हाँ, ये 4 तारीख को।
हाँ, उल्टा पुल्टा हो गया।
यहाँ पर वाटर मिलेगा?
ऊपर मिलेगा।
ऊपर मिलेगा।
ଚେକିଂ ହେଉଛି, ଜୋରସୋର ଚେକିଂ ଚାଲିଛି ପର୍ସନ୍ ୱାଇଜ୍।
ଏଇ 4 ତାରିଖ ପାଇଁ ଯୋଉ 4 ତାରିଖରେ ଯୋଉ ଆକ୍ସିଡେଣ୍ଟ ହେଲା, ସେଇଠୁ ତାହେଲେ କଡ଼ାକଡ଼ି କରିଦେଇଛନ୍ତି।
ଏପଟ ଭିଉଟା ବି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଯେହେତୁ ଖରା ହେଇଛି ଏଠି ଟିକେ, ଏବେ ଟିକେ ନର୍ମାଲ ପୋଜିସନ୍ ଅଛି, କାହିଁକିନା ବେଶୀ ଏବେ ସେ ଘରେ ଯାଉଛୁ। ପପକର୍ନ ଖିଆ ଚାଲିଛି। ଚେକିଂ ଚାଲିଛି। ଡକୁମେଣ୍ଟ ବି ସବମିଟ୍ ହେଇଗଲା, ପରମିଟ୍ ମିଳିଗଲା, ଏବେ ଯିବା।
ହ୍ୟାଲୋ। ହଁ जी।
तो 10 10 रुपीज करके दे दीजिए।
ଆର୍ମି ଗାଡ଼ି ସବୁ ଯାଉଛି, କାହିଁକିନା ଆଗକୁ ହେଉଛି ବର୍ଡରଟା।
Indo China.
ସେଇଥିପାଇଁ ଇଣ୍ଡୋ ଚାଇନା ବର୍ଡର। ଭିଉଟା ଦେଖନ୍ତୁ।
ଖାଇବା ପିଇବା ରାସନ ସବୁ ଯାଉଛି।
ତାଙ୍କ ଖାଇବା ଜିନିଷ ନା ଭଲ ବଢ଼ିଆ ମିଳେ।
ଦେଖ, ଦିଟା ଟ୍ୟାଙ୍କ ଅଛି, ଗୋଟେ ପାଣି ପାଇଁ, ଗୋଟେ ଡିଜେଲ।
ପୁଣି ଆଇସ୍ ପାଖ ପହଞ୍ଚିଗଲେ। ଏବେ ଖାଲି ଆଇସ୍ ହିଁ ଆଇସ୍।
ରାସ୍ତାରେ ଗଲାବେଳେ ନା।
ରାସ୍ତାରେ ଦୃଶ୍ୟଟା ଦେଖନ୍ତୁ, କ୍ଲିନର ବି ଅଛି।
ପହଞ୍ଚିଲେ, ପହଞ୍ଚିଲେ, ପହଞ୍ଚିଲେ। ଏଇଟା ଲେଫ୍ଟ ସାଇଡ୍ରେ ବରଫ।
यहीं पे हुआ था ना?
ଆଚ୍ଛା, ଏଇଠି ଆକ୍ସିଡେଣ୍ଟ, ଏ ବାବା।
अच्छा।
पूरा बर्फ आके।
ओ, वो बर्फ आके रास्ते पे।
ब्रिज को।
ऊपर।
ହାତ ପାଇବନି।
ଏଇଠି ବି ଖସିଥିବ ନା, ଏଇଠି ବି।
ଏଇ ଯୋଉ ପାଣି ଯୋଉ ଖସୁଛି, ଏଇଟା ତାର ପୁରା ବରଫ ହେଇଯାଉଛି।
ହଁ। ହ୍ୟାଲୋ। ଆମେ ଆଇସ୍ ଆଡ଼କୁ ପାଖ ପାଖକୁ ଯାଉଛେ। ଏକଦମ ସ୍ୱଚ୍ଛତା କି ଓର ନା, ବହୁତ ପରିଷ୍କାର ବି ଅଛି ନା?
ବର୍ଡରଟା ରହୁଛି ନା।
ଭିଉଟା ଦେଖନ୍ତୁ, ବହୁତ ମସ୍ତ ହେଇଛି। ଯୋଉଟା ହ୍ୱାଇଟ୍ ହ୍ୱାଇଟ୍ ଯୋଉଗୁଟା ଦେଖାଉଛି, ସେଇଟା ହଉଛି ଆଇସ୍। ଏଟା ବି ଶୁଣି ପାଖାପାଖି, ବେଶୀ ଶୁଣିକି ଯିବାନି। ତାଠାରୁ ଏଇଟା ବହୁତ ଭଲ ସେ। କଣ ପୁରା ମତେ ବି ଦିଅ ପାଟିରେ। ସେ ଉପରେ ଯୋଉ ଗାଡ଼ିଟା ଆସୁଛି, ସେଇପଟେ ଆମେ ଯିବା। ହଁ।
ପଳେଇ ଆସୁଛୁ, ବୁଝିଗଲ ନା? ପୁରା ଆଇସ୍ ଦେଖଛ ନା?
ଖାଲି ଗଛ ଗୁଡ଼ା ଦେଖାଯାଉଛି କଳା।
କାଲିକା ଭିଉଟା ଆଜିକା ଭିଉଟା ବହୁତ ବଢ଼ିଆ ଲାଗୁଛି। କାଲିକା ଭିଉଟା ଅଲଗା ଥିଲା। ଦେଖନ୍ତୁ ରାସ୍ତାରେ କେମିତି ବରଫ ଛିଡ଼ା ହେଇଛି।
ଆମର ସେପଟେ ଯେମିତି ପତ୍ର ପଡ଼ିଛି, ଆମର ସେମିତି ବରଫ ପଡ଼ିଛି। ମତେ ଲାଗୁଛି ଏଠି ବେଶୀ ବରଫ।
ହଁ, ସେଠି ତ ଖାଲି ପତ୍ର ଉପରେ ପଡିଥିଲା। ଦେଖୁନୁ, ଖାଲି ଆଇସ୍ ହିଁ ଆଇସ୍। ଏଠାରେ ମିଲିଟାରୀ ମାନେ ରହୁଥିବେ ନା?
କେମିତି ରହୁଥିବେ ଚିନ୍ତା କରୁଛନ୍ତି।
ଯଦି ବରଫ ବେଳେ ଫୁଟିଯିବ, ସେମାନଙ୍କର ସେଫ୍ଟି ସୁ ଥିବ। ଖାଲି ଆଇସ୍ ହିଁ ଆଇସ୍ ସବୁଆଡ଼େ। ଆମେ ଗ୍ୟାଙ୍ଗଟକରୁ ଏତେ କଷ୍ଟ କରିକି ଆଇସ୍ ଦେଖି ଯାଇଥିଲେ। उससे 0 पॉइंट से ज्यादा बर्फ यहाँ है।
यहाँ है ज्यादा है?
हाँ।
तब तो अच्छा ही है यार।
हैं?
ବ୍ୟସ୍ତ ଅଛ କି? ଏଇଠି ଅଛ କି? ହଉ, ମୋତେ ଟିକେ ଭିଡ଼ିଓ କଲ୍ କର ନା ହ୍ୱାଟ୍ସଆପ୍ରେ। ଭିଡ଼ିଓ କଲ୍ କରିପାରିବ ନା ହ୍ୱାଟ୍ସଆପ୍ରେ, ନା ମୁଁ କରିବି? ହଉ, ଏଇଟାକୁ ତ।
ସମସ୍ତେ ଦେଖିପାରିବେ ଆପଣ। କରିଛି, କରିଛି।
ବରଫ ପାହାଡ଼ ରାସ୍ତାର, ଖାଲି ରାସ୍ତାର ରାସ୍ତା କଡ଼ ପୁରା।
ଆମେ ଏବେ ବରଫ, ଏବେ ଆମେ ବରଫରେ ଚାଲି ଚାଲି ଯାଉଛୁ। ସେ ପଡ଼ିଗଲେ ଚାଲି ଚାଲି।
आराम से, आराम से आ।
घुस जाएगा, घुस जाएगा।
ଏଇ ପଳେଇ, ଇଆଡ଼ୁ ପଳେଇ।
ଆମେ ଆସିକି ପହଞ୍ଚି ଯାଇଛୁ ଚାଙ୍ଗୁଲା ଲେକ୍। ଦେଖନ୍ତୁ, ଏଠିକାର ମଇଁଷି ସବୁ କେମିତି ଦେଖାଯାଉଛନ୍ତି। ଆଉ କେମିତି ଦେଖାଯାଉଛନ୍ତି ଦେଖନ୍ତୁ, ସେମାନେ ସଜେଇଛନ୍ତି। ଏଠି ବସିକି ରାଇଡ୍ ପାଇଁ ବି ଅଛି। यहाँ पे बैठ के राइड करने के लिए कितना?
देख देख के आपको कौन सा लेना है?
ये कितना लेते हो?
ऐसे आपका 1000 से स्टार्ट है।
1000 से स्टार्ट है। अच्छा। ବିନୋଦ କୁଆଡ଼େ ଗଲେ?
କାହିଁ କ୍ୟାରେ ସବୁ ଅଛି।
ସେ ଆଇସ୍ରେ ଛିଡ଼ା ହେଇଛନ୍ତି। ଏଇପଟକୁ, ଏଇପଟକୁ। ଏଇଠି ବି ମଇଁଷି ହଗି ଦେଇଛନ୍ତି, ଗୁଗୁ କରିଦେଇଛନ୍ତି।
दर्शक महानुभावहरू, यति बेला हामी
ଦେଖନ୍ତୁ, ଏଟା ପାଣି ଯାଇଛି, ବରଫ ହେଇଛି।
यति बेला यो हिउँको आनन्द लिइरहेको छ।
ହେଇ ଚାଁ।
माथिबाट हिउँ खसिरहेको खतरा हुन सक्छ साथीहरू।
चल चल, ସେ ଶୁଣିବେନି।
ଏଟା ରୋପୱେକୁ ଯିବା ପାଇଁ, କେବୁଲ କୁ ଯିବା ପାଇଁ। ହଁ।
DSLR ଟା ଦେ ମତେ ଦେ।
ସବୁ ତ ନଉନୁ। ଉଠି ନାହିଁ।